ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବୃତ୍ତର କେନ୍ଦ୍ର, ABCD ଏକ ସାମାନ୍ତରିକ ଚିତ୍ର ଏବଂ CDE ଏକ ସରଳ ରେଖା, MBCD ହେଉଛି 68, ABE question mark। ତା ମାନେ ହେଉଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ହେଉଛି ବୃତ୍ତର କେନ୍ଦ୍ର। ଦେଖନ୍ତୁ, ଏଇଟା ହେଉଛି ବୃତ୍ତ ଆଉ ଏ ହେଉଛି ମୋର ବୃତ୍ତର କେନ୍ଦ୍ର। ABCD ଏକ ସାମାନ୍ତରିକ ଚିତ୍ର, ତା ମାନେ ABCD ଏଇଟା ହେଉଛି ମୋର ଗୋଟେ ସାମାନ୍ତରିକ ଚିତ୍ର। CDE ଏକ ସରଳ ରେଖା। ଦେଖନ୍ତୁ, CDE ଏଇଟା ହେଉଛି ମୋର ଗୋଟେ ସରଳ ରେଖା। ତାପରେ MBCD 68, ତାମାନେ BCD କୋଣର ପରିମାଣ କେତେ ନା 68। ତାପରେ କହୁଛି ABE କୋଣର ପରିମାଣ କେତେ? ABE ତାମାନେ ଏଇ କୋଣର ପରିମାଣଟି କେତେ ଆମେ ବର୍ତ୍ତମାନ କାଲକୁଲେସନ କରିକି ବାହାର କରିବୁ। ଦେଖନ୍ତୁ, ଯେହେତୁ ପ୍ରଶ୍ନରେ ସେ କହୁଛି ABCD ମୋର ହେଉଛି ସାମାନ୍ତରିକ ଚିତ୍ର, ଯେହେତୁ ABCD ମୋର ସାମାନ୍ତରିକ ଚିତ୍ର, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ ଯୋଡ଼ିର ପରିମାଣ ସମଷ୍ଟି 180। ଦେଖନ୍ତୁ, ABCD ସାମାନ୍ତରିକ ଚିତ୍ରର ଏ ବି ଆଉ ସି ଏ ଦୁଇଟା ମୋର ହେଉଛି କ୍ରମିକ ଯୋଡ଼ି, ତାମାନେ ବି ଆଙ୍ଗେଲ ସି ଆଙ୍ଗେଲ ଏ ଦୁଇଟାର ପରିମାଣର ସମଷ୍ଟି ମୋର କେତେ? 180। ଯେହେତୁ ଏ ଦୁଇଟା ଆଙ୍ଗେଲର ସମଷ୍ଟି ମୋର ହେଉଛି 180, ଗୋଟେ ଆଙ୍ଗେଲ ହେଉଛି 68, ତାମାନେ 180ରୁ 68 ମାଇନସ୍ କରିଦେଲେ 10ରୁ 8 ଗଲା 2, 7ରୁ 6 ଗଲା 1, ତାପରେ 1, 112। ତାମାନେ ଏଇ ଆଙ୍ଗେଲଟିର ପରିମାଣ କେତେ ହେଲା ମୋର? 112। ତାମାନେ ବି ଆଙ୍ଗେଲଟା ମୁଁ ଜାଣିଗଲି। ଯଦି ପୁରା ବି ଆଙ୍ଗେଲଟା ଜାଣିଗଲି, ତାପରେ ମୋର କ'ଣ ଦରକାର ପଡ଼ିଛି ନା ଏଇ ଆଙ୍ଗେଲଟା ମୁଁ ବାହାର କରିବି। ଏଇ ଆଙ୍ଗେଲକୁ ମୁଁ କିପରି ବାହାର କରିବି? ଦେଖନ୍ତୁ, ଏଇ ଆଙ୍ଗେଲଟା ବାହାର କରିବା ପାଇଁ ଆମେ ଏ ବୃତ୍ତର କିଛି କନସେପ୍ଟ ଉପରେ ଆମେ ଫୋକସ୍ କରିବୁ। କିପରି ଫୋକସ୍ କରିବୁ ନା ଦେଖନ୍ତୁ, ଏ ବି ଆଉ ଡି କୁ ନେଇକି ଆମେ ଗୋଟେ ଜିଆ ଡ୍ର କରିବୁ। ଦେଖନ୍ତୁ, BD ଜିଆକୁ ନେଇକି ଆମର ଏଇଟା ହେଲା ଗୋଟେ ଚାପ, ଆମର BD ହେଉଛି କ୍ଷୁଦ୍ର ଚାପ, ଆଉ BD ଜିଆକୁ ନେଇକି ଏଇଟା ଆମର ହେଉଛି ବୃହତ ଚାପ। ଦେଖନ୍ତୁ, ଏଇ ଯେଉଁ BD ଜିଆକୁ ନେଇକି ଏ ବୃହତ ଚାପ ଭିତରେ ଦେଖନ୍ତୁ, ଏଇଟା ରହୁଛି ମୋର କେନ୍ଦ୍ରସ୍ଥ କୋଣ ଆଉ ଏଇଟା ରହୁଛି ମୋର ବୃତ୍ତଖଣ୍ଡସ୍ଥ କୋଣ। କାହିଁକି ନା ଏ BD ଜିଆକୁ ବେସ୍ କରିକି ଦେଖନ୍ତୁ, BAD ଏଇଟା ହେଲା ମୋର ଗୋଟେ କେନ୍ଦ୍ରସ୍ଥ କୋଣ। ତାପରେ ଦେଖନ୍ତୁ BED, ଦେଖନ୍ତୁ ଉଭୟରେ ମୋର BD BD ଆସୁଛି। ତାମାନେ BD ଜିଆକୁ ନେଇକି ଏଇଟା ହେଉଛି ମୋର କେନ୍ଦ୍ରସ୍ଥ କୋଣ ଆଉ ଏଇଟା ମୋର ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ଯଦି ମୁଁ ଏଇ କୋଣଟା ଜାଣିଯିବି, ତାହେଲେ ଏଇ କୋଣକୁ ବେସ୍ କରିକି ମୁଁ ଏ କୋଣଟା ବାହାର କରିଦେବି। ଫାଷ୍ଟ ଦେଖନ୍ତୁ, ଏଇ କୋଣଟା ମୁଁ କିପରି ବାହାର କରିବି। ଦେଖନ୍ତୁ, ଯେହେତୁ ABCD ମୋର ହେଉଛି ସାମାନ୍ତରିକ ଚିତ୍ର, ତାମାନେ ଏ କୋଣ ଆଉ ସି କୋଣ ଏଇଟା ହେଉଛି ମୋର ପରସ୍ପର ବିପରୀତ କୋଣ। ଯଦି ଏଇଟା ପରସ୍ପର ବିପରୀତ କୋଣ, ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଯଦି ଏ ଆଉ ସି ଏଇଟା ହେଉଛି ପରସ୍ପର ବିପରୀତ, ତାମାନେ ଏ ଆଉ ସି କ'ଣ ହେବ? ସମାନ ହେବ। ଯେହେତୁ ସି ର ପରିମାଣ କେତେ ନା 68, ତାମାନେ ଏ ଆଙ୍ଗେଲର ପରିମାଣ କେତେ ହେବ ନା 68। ଯଦି ଏ ଆଙ୍ଗେଲର ପରିମାଣ 68 ହେଇଗଲା, ତାମାନେ ଏ ଆଙ୍ଗେଲ ହେଉଛି ଅର୍ଥାତ୍ BAD ହେଉଛି କେନ୍ଦ୍ରସ୍ଥ କୋଣ। ସେଇ BD ଜିଆକୁ ବେସ୍ କରିକି BED ମୋର ହେଉଛି ଏଟା ବୃତ୍ତଖଣ୍ଡସ୍ଥ କୋଣ। ଆମେ ଜାଣିଛୁ ଯଦି ଗୋଟେ ଚାପରେ ଆମର କେନ୍ଦ୍ରସ୍ଥ କୋଣ ଆସେ, ତାପରେ ବୃତ୍ତଖଣ୍ଡସ୍ଥ କୋଣ ଆସେ, ଏ କେନ୍ଦ୍ରସ୍ଥ କୋଣ ଏ ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟରେ କିଛି କଣ୍ଡିସନ ରହିଛି। କ'ଣ କଣ୍ଡିସନ ରହିଛି ନା ଗୋଟେ ଜିଆକୁ ବେସ୍ କରିକି ଆମର କେନ୍ଦ୍ରସ୍ଥ କୋଣ ହେଇଥିବ, ସେଇ ଜିଆକୁ ବେସ୍ କରିକି ଆମ ବୃତ୍ତଖଣ୍ଡସ୍ଥ କୋଣ ହେଇଥିବ, ତାମାନେ ବୃତ୍ତଖଣ୍ଡସ୍ଥ କୋଣଟି କେନ୍ଦ୍ରସ୍ଥ କୋଣର ସେଟା ହବ ହାଫ୍। କାହିଁକି ନା ଆମର ଗୋଟେ ଉପପାଦ୍ୟ ଦିଆଯାଇଛି ଯେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ସେଇ ଫର୍ମୁଲାକୁ ବେସ୍ କରିକି ଆମେ ଏ ଫର୍ମୁଲାଟା ବାହାର କରିଛୁ ଯେ ବୃତ୍ତଖଣ୍ଡସ୍ଥ କୋଣ ହେଉଛି ଆମର କେନ୍ଦ୍ରସ୍ଥ କୋଣର ଅଧା। ଏଇଠି ଆପଣ କହିବେ ଯେ ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ବୃତ୍ତଖଣ୍ଡସ୍ଥ କୋଣ କିପରି ହେଲା? ଦେଖନ୍ତୁ, ମୁଁ ଏଇଠି ଚିତ୍ର ଡ୍ର କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ବୃତ୍ତ। ଯଦି ଏଇଟା ହେଲା ଗୋଟେ ବୃତ୍ତ, ଏଇଟା ହେଉଛି ମୋର କେନ୍ଦ୍ର, ଆଉ ଏ ଦୁଇଟା ପଏଣ୍ଟକୁ ନେଇକି ମୁଁ ଗୋଟେ ଜିଆ ଡ୍ର କରିବି। ତାମାନେ ଏଇ ଜିଆକୁ ବେସ୍ କରିକି ଏଇଠି ମୁଁ ଗୋଟେ କେନ୍ଦ୍ରସ୍ଥ କୋଣ ଡ୍ର କରିବି। ତାପରେ ଏଇ ଜିଆକୁ ବେସ୍ କରିକି ଏଇଠି ମୁଁ ଉପରେ ବୃତ୍ତଖଣ୍ଡସ୍ଥ କୋଣ ମୁଁ ଡ୍ର କରିବି। ଇଏ ଗୋଟେ ବୃତ୍ତଖଣ୍ଡସ୍ଥ କୋଣ, ନଚେତ୍ ଏଇ ଜିଆକୁ ବେସ୍ କରିକି ଏମିତି ବି ବୃତ୍ତଖଣ୍ଡସ୍ଥ କୋଣ ହେଇପାରେ, ନଚେତ୍ ଏ ଜିଆକୁ ବେସ୍ କରିକି ଆମର ଏମିତି ମଧ୍ୟ ଗୋଟେ ବୃତ୍ତଖଣ୍ଡସ୍ଥ କୋଣ ହେଇପାରେ। ଏମିତି ଭିନ୍ନ ଭିନ୍ନ ରୂପରେ ଆମର କେନ୍ଦ୍ରସ୍ଥ କୋଣ ଏ ବୃତ୍ତଖଣ୍ଡସ୍ଥ କୋଣ ଆମର ଅଙ୍କନ ହେଇପାରିବ। ଏଇ ଯେଉଁ କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣ ଅଙ୍କନ ହେଲା, ଏ କେନ୍ଦ୍ରସ୍ଥ କୋଣ ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟରେ ସମ୍ପର୍କ କ'ଣ ହେଉଛି ନା ବୃତ୍ତଖଣ୍ଡସ୍ଥ କୋଣ ହେଉଛି କେନ୍ଦ୍ରସ୍ଥ କୋଣର ଅଧା କିମ୍ବା କେନ୍ଦ୍ରସ୍ଥ କୋଣ ହେଉଛି ଏ ବୃତ୍ତଖଣ୍ଡସ୍ଥ କୋଣର ଡବଲ। ଯେହେତୁ ଏଠାରେ ମୁଁ କେନ୍ଦ୍ରସ୍ଥ କୋଣ ଜାଣିଛି, ତାମାନେ ଯଦି ମୁଁ ବୃତ୍ତଖଣ୍ଡସ୍ଥ କୋଣ ବାହାର କରିବି, ତାମାନେ କେନ୍ଦ୍ରସ୍ଥ କୋଣର ମୁଁ ଅଧା କରିଦେବି। ଦେଖନ୍ତୁ, ଏଇ ଫର୍ମୁଲାକୁ ମୁଁ ସେଠି ୟୁଜ୍ କରିବି। କେମିତି ୟୁଜ୍ କରିବି? ଯଦି ମୋର କେନ୍ଦ୍ରସ୍ଥ କୋଣ 68 ହୁଏ, ତାମାନେ ଏ ବୃତ୍ତଖଣ୍ଡସ୍ଥ କୋଣଟି ୟାର ଅଧା ହେବ। ତାହେଲେ 68ର ଅଧା, ତାମାନେ 68କୁ ଆମେ ଟୁ ପାର୍ଟସ୍ କରିଦେବୁ, ଦୁଇରେ ଡିଭାଇଡ୍ କରିଦେବୁ। ତାମାନେ ଏଇ ଆଙ୍ଗେଲଟି ମୋର କେତେ ହେଲା? 34 ବା 34। ଯଦି ମୋର ଏଇ ଆଙ୍ଗେଲଟି ମୋର 34 ଆସିଗଲା ବା 34 ଆସିଗଲା, ଦେଖନ୍ତୁ BEC ଗୋଟେ ତ୍ରିଭୁଜ ଲାଗୁଛି।
ଏ ତ୍ରିଭୁଜର ତିନିଟା କୋଣ ମଧ୍ୟରୁ ଦୁଇଟା କୋଣ ଅଲରେଡ଼ି ମୁଁ ଜାଣିଗଲି। କେଉଁଟା ନା ଗୋଟେ 34 ଆଉ ଗୋଟେ 68। ତାମାନେ ଦୁଇଟାକୁ ମୁଁ ପ୍ଲସ୍ କରିଦେବି। ଏ ଦୁଇଟା କୋଣ ଚାଲିଗଲା 102। ଏ ତୃତୀୟ କୋଣଟି କେତେ ଆସିବ ନା ମୁଁ 180ରୁ କ'ଣ କରିବି ନା 102କୁ ମାଇନସ୍ କରିଦେବି। କେତେ? 78। ତାମାନେ କେଉଁଟା ହେଲା 78? EBC। ଏଇଟା ହେଲା ମୋର କେତେ ନା 78। ଏଇଟା ହେଲା ମୋର 78। ମୁଁ ଆଗରୁ କହିଥିଲି, ଯଦି ପୁରା କୋଣଟା ମୁଁ ଜାଣିଯିବି, ତାପରେ ଏ ଛୋଟ କୋଣଟା ମୁଁ ଜାଣିଯିବି, ତାହେଲେ ପୁରା କୋଣରୁ ଏଇଟା ମାଇନସ୍ କରିଦେଲେ ମୋର ଏଇ ଆଙ୍ଗେଲଟା ବାହାରିଯିବ। ପୁରା କୋଣଟା ମୋର କେତେ ହେଇଥିଲା ଆଗରୁ ନା 112 ମୋର ହେଇଥିଲା। ତାମାନେ ପୁରା କୋଣଟା ମୋର 112। ଏଠି ମୁଁ ଲେଖିବି 112। ତାପରେ ଏଇ ଯେଉଁ ଛୋଟିଆ କୋଣଟି ଏ କେତେ ହେଲା ମୋର? 78। ଏ 78 ମୁଁ ମାଇନସ୍ କରିଦେବି। କେତେ ହେଲା ମୋର? 34, 34। ତାମାନେ ଏଇ ଆଙ୍ଗେଲଟି କେତେ ହେଲା ମୋର? 34। କେତେ ହେଲା ମୋର? 34। ଯେଉଁଠି 34 ଥିବ ସେଇଠି ଆପଣ ଟିକ୍ ମାରିବେ।